ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାହିଁକି ନା ଆଜିର ଏହି ଭିଡ଼ିଓଟି ବହୁତ ବିଶେଷ ହେବା ପାଇଁ ଯାଉଛି। ନ୍ୟାୟର ଦେବତା ଶନିଦେବ, ଯିଏକି କର୍ମଫଳର ଦାତା, ନ୍ୟାୟର ଦେବତା, ବକ୍ରି ଥିଲେ। 13 ଜୁଲାଇକୁ 2025ରେ ବକ୍ରି ହୋଇଥିଲେ, ଏବେ ମାର୍ଗୀ ହେବେ। ସେହି ଶନିଦେବ କର୍ମର ଦାତା, ନ୍ୟାୟର ଦାତା ଏବଂ ନ୍ୟାୟର ଫଳଦାତା ମଧ୍ୟ 28 ନଭେମ୍ବର 2025ରେ 25 ଜୁଲାଇ 2026 ପର୍ଯ୍ୟନ୍ତ ମାର୍ଗୀ ଅବସ୍ଥାରେ ରହିବେ। ଏବଂ ମୁଁ ସର୍ଟରେ ବୁଝେଇ ଦେଉଛି କି ବକ୍ରି କ'ଣ ଏବଂ ମାର୍ଗୀ କ'ଣ। ବକ୍ରି ହେଉଛି ଠିକ୍ ଦିଗରେ ଠିକ୍ ଭାବରେ ଟ୍ରାନଜିଟ୍ ନ କରିବା। ସୂର୍ଯ୍ୟ ଏବଂ ଶନି ମଝିରେ ପୃଥିବୀ ଆସିଯାଇଥାଏ। ତେଣୁ ପୃଥିବୀ ଏମିତି ଲାଗେ କି ପୃଥିବୀକୁ କି ଶନି ଗ୍ରହ ଓଲଟା ଚାଲେ। ପ୍ରକୃତରେ ଓଲଟା ଚାଲେ ନାହିଁ, ନିଜ ଗତିରେ ଟିକେ ଧୀର ମନ୍ଥନ ଆସିଯାଇଥାଏ। ତାକୁ ବକ୍ରି ବୋଲି କୁହାଯାଏ, ବକ୍ରି ଅବସ୍ଥା ବୋଲି କୁହାଯାଏ। 28 ନଭେମ୍ବରକୁ ସେହି ଦିଗରେ ମାର୍ଗୀ କାହାକୁ କୁହାଯାଏ ମୁଁ ବୁଝେଇ ଦେଉଛି ସର୍ଟରେ। 28 ନଭେମ୍ବରକୁ ସେହି ଦିଗରେ ଏବଂ ସଠିକ୍ ଗତିରେ ଘୂର୍ଣ୍ୟମାନ କରିବେ, ତାକୁ ମାର୍ଗୀ କୁହାଯିବ। ତେଣୁ ଶନି ଯାହାଙ୍କୁ କର୍ମର ଦେବତା ବୋଲି କୁହାଯାଏ, କର୍ମର ଗ୍ରହ ବୋଲି କୁହାଯାଏ, ସେ ଏଫର୍ଟସ୍ ଦିଅନ୍ତୁ। ଜବ୍ର କାରକ ବୋଲି କୁହାଯାଇଥାଏ, ରେସ୍ପନ୍ସିବିଲିଟି ଦେବା ବାଲା ଗ୍ରହ, ମ୍ୟାଚୁରିଟି ଆସିଥାଏ ଶନି ଗ୍ରହ। ଏବେ ମାର୍ଗୀ ହେବା ପାଇଁ ଯାଉଛନ୍ତି ତ ପରିବର୍ତ୍ତନ ତ ଦେଖିବା ସ୍ୱାଭାବିକ। ଏ ବହୁତ ବଡ଼ ପରିବର୍ତ୍ତନ ନିଶ୍ଚୟ ଭାବରେ ଆଣିଥାନ୍ତି। ଏବେ କଥା ହେବା, ଆପଣ ନିଜେ ହିଁ ଥମ୍ବନେଲରେ ଦେଖିଦେଇଥିବେ କି 7 ରାଶି, ଏମିତି ତ 12 ରାଶି ହୋଇଥାଏ, କେଉଁ କେଉଁ ରାଶି ଉପରେ ବହୁତ ଭଲ ପ୍ରଭାବ ପକାଇବ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ପ୍ରକୃତରେ କ'ଣ ଫଳ ଦେବାକୁ ଯାଉଛନ୍ତି ଶନି ମହାରାଜ 7 ରାଶି ଉପରେ? ରାଶି ଚକ୍ରରେ ତ ଏମିତି 12 ରାଶି ହିଁ ହୋଇଥାଏ, କିନ୍ତୁ ଏ 7 ରାଶି ସେଇଟା କେଉଁ ରାଶି ଉପରେ ଖାସ୍ କରିକି ବହୁତ ଅଧିକ ପଜିଟିଭ ଫଳ ମିଳିବା ପାଇଁ ଯାଉଛି, ଚାଲନ୍ତୁ ଜାଣିନେବା। ଏବଂ ଶନି ଗ୍ରହ ମାର୍ଗୀ ହେବା ପରେ ବହୁତ ଭଲ ଫଳ ଦେବା ପାଇଁ ଯାଉଛନ୍ତି ନିଶ୍ଚୟ। ଏବଂ ବୁଝିବେ ଆପଣ, ଟିକେ ସମୟ ଲାଗିବ, କିନ୍ତୁ ବୁଝିବେ ଆପଣଙ୍କର କେଉଁ ଗ୍ରହରେ ହେବେ ଏବଂ କେଉଁ ରାଶି ଉପରେ, ସେଇଟା ମଧ୍ୟ ମୁଁ କହିବି କି କ'ଣ ପାଇଁ। ମୁଁ ଖାଲି ଏତିକି କହିବିନି ଯେ କି ଚମତ୍କାର ହେବା ପାଇଁ ଯାଉଛି, କିନ୍ତୁ ଆପଣଙ୍କୁ ବୁଝେଇବି ଯେ କ'ଣ ପାଇଁ ଚମତ୍କାର ହେବା ପାଇଁ ଯାଉଛି, କେଉଁ ଗୃହକୁ ଗଲେ କ'ଣ ଚମତ୍କାର ଆପଣଙ୍କୁ ଦେବେ, ଟିକନିକ୍ କରି ନିଶ୍ଚୟ ବୁଝିବେ। ମାର୍ଗୀ ହେବା ପାଇଁ ଯାଉଛନ୍ତି 28 ନଭେମ୍ବର 2025ରୁ 2026 ପର୍ଯ୍ୟନ୍ତ ରହିବେ, 25 ଜୁଲାଇ ପର୍ଯ୍ୟନ୍ତ। ତେଣୁ ଏ ମାର୍ଗୀ କେଉଁ ରାଶି ପାଇଁ ଭଲ ଅଛି ଚର୍ଚ୍ଚା କରିବା। ସର୍ବପ୍ରଥମେ ତ ମୁଁ ନେବି ବୃଷଭ ରାଶି ନା। କେମିତି ବୃଷଭ ରାଶି ନାଁ ତ କହିଲି, କିନ୍ତୁ କେମିତି ଆପଣ ଜାଣନ୍ତୁ ଚାଲିବେ। କାହିଁକି ନା ବୃଷ ରାଶିଠାରୁ ଶନି ଗ୍ରହ ଏକାଦଶ ଗୃହରେ ଟ୍ରାନଜିଟ୍ କରିବେ, ଏକାଦଶ ଗୃହରେ ଘୂର୍ଣ୍ଣୟମାନ କରିବେ। ଏକାଦଶ ଗୃହ ହୋଇଥାଏ ପ୍ରଫିଟ୍ର, ଲାଭର ହୋଇଥାଏ। ଏକାଦଶ ଗୃହରେ ଯେବେ ମାର୍ଗୀ ହେବେ ନା, ବୃଷ ରାଶି ଆପଣଙ୍କ ପାଇଁ ସର୍ବପ୍ରଥମତଃ ଫାଇନାନ୍ସକୁ ନେଇକି ବହୁତ ଭଲ ଅଛି, ଲାଭକୁ ନେଇକି ବହୁତ ଭଲ ଅଛି ଏବଂ ଇନକମ୍ ସୋର୍ସକୁ ନେଇକି, ଡେଲି ଇନକମ୍କୁ ନେଇକି ଆପଣଙ୍କର ବହୁତ ଭଲ ହିଁ ହେବ। କାହିଁକି ଶନି ଆପଣଙ୍କର ଲାଭ ସ୍ଥାନକୁ ଦେଖିବେ ଏବଂ ଭାଗ୍ୟ ଏବଂ କ୍ୟାରିୟରର ସ୍ୱାମୀ ହୋଇକି ଲାଭ ସ୍ଥାନରେ ମାର୍ଗୀ ହେବା ମାନେ ଆପଣଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ ଦେଖିବା ପାଇଁ ମିଳିବ, ଭାଗ୍ୟରେ ବି ଆପଣଙ୍କୁ ସପୋର୍ଟ ମିଳିବ, ଆପଣଙ୍କୁ କେଉଁଠି ନା କେଉଁଠି ଆଚିଭମେଣ୍ଟ ମିଳିବାର ସଂକେତ ମଧ୍ୟ ମିଳୁଛି। କିମ୍ବା ଲୁହାଜନିତ କିଛି ପରଚେସ୍ କରିପାରିବା ଆପଣ, କିଛି ଯାନବାହନ ହେଉ, କିଛି ନା କିଛି ମେସିନ୍ ଜନିତ ହେଉ, ଲୁହାଜନିତ ଯାନବାହନ କ୍ରୟ ଆପଣଙ୍କର ଦେଖାଯାଉଛି। ଖାଲି ବାସ୍ ଆପଣ ଟିକେ ଜିଦ୍ ନିଜ ଭିତରେ ଷ୍ଟବର୍ନ ନେଚରକୁ ଟିକେ କଣ୍ଟ୍ରୋଲ କରନ୍ତୁ, ବାକି ସବୁ ଠିକ୍ ଅଛି। ସେକେଣ୍ଡ, ଦ୍ୱିତୀୟ ରାଶି ନାଁ ନେବି ମିଥୁନ ରାଶି। ବହୁତ ହି ବଢ଼ିଆ ଅଛି, କେବଳ ଭଲ ନୁହଁ, ବହୁତ ଭଲ ଚମତ୍କାର ହେବାକୁ ଯାଉଛି ଆପଣଙ୍କ ରାଶିରେ। କେମିତି ସେଇଟା ବି ମଧ୍ୟ ବୁଝିବା ଆମେ। ଶନି ମାର୍ଗୀ ହେବା ଆପଣଙ୍କର ଦଶମ ଗୃହକୁ ହେଉଛନ୍ତି ଏବଂ ଦଶମ ହେଉଛି କ୍ୟାରିୟରର ଗୃହ ହୋଇଥାଏ। ଶନି ମାର୍ଗୀ ହେବାକୁ ଯାଉଛନ୍ତି ମାନେ ଦଶମ ଗୃହରେ, ତେଣୁ କ୍ୟାରିୟର ଆପଣଙ୍କର ଅଟୋମେଟିକଲି ଷ୍ଟ୍ରଙ୍ଗ ହେବ। ଆପଣ ବିଜି ରହିବେ, ଦିନ କେତେବେଳେ ସରିବ, ରାତି କେତେ ସରିବ, ଆପଣ ଜାଣି ହିଁ ପାରିବେନି, କାହିଁକିନା କାମରେ ସବୁବେଳେ ଆପଣ ବ୍ୟସ୍ତତା ହିଁ ରହିବେ। ଯେଉଁମାନେ ଚାହୁଁଥିଲେ ମନ ମୁତାବକ ଚାକିରି, ମନ ମୁତାବକ କାମ, ଆପଣଙ୍କୁ କାମରୁ ହିଁ ଫୁର୍ସତ ମିଳିବନି। କାମ ଆସିବ, ବିଜନେସ୍ ହଉ, ୱାର୍କ ପ୍ଲେସ୍ ହଉ, କାମ ଆପଣଙ୍କର ବଢ଼ିବ, ଦାୟିତ୍ୱ ମଧ୍ୟ ବଢ଼ିବ। କିଛି ଶନି ମାର୍ଗୀ ହେବା ସମୟରେ ଆପଣଙ୍କୁ ବହୁତ କିଛି ଦେବ ନିଶ୍ଚୟ, ନିଶ୍ଚୟ ରେସ୍ପନ୍ସିବିଲିଟି ମିଳିବ। ଯାହାମାନଙ୍କର ଜବ୍ ନାହିଁ, ଆପଣ ନୋଟ୍ କରିକି ରଖିପାରନ୍ତୁ, ଆପଣଙ୍କୁ ଜବ୍ ମିଳିବାର ଅଧିକା ପସିବିଲିଟି ଅଛି। ଗ୍ରୋଥ୍ ମଧ୍ୟ ହେବ, ପ୍ରଶଂସାର ପାତ୍ର ମଧ୍ୟ ହେବେ, ପ୍ରମୋସନ୍ ମିଳିବ ଏବଂ ଜବ୍ ଲୋକେସନ୍ ହଉ, ଜବ୍ ହଉ, ଆପଣ ଚେଞ୍ଜ ମଧ୍ୟ କରିପାରନ୍ତି ଏ ସମୟରେ। ତୃତୀୟ ଗୃହଟି ନେବି ଆପଣଙ୍କର ତୃତୀୟ ରାଶି କନ୍ୟା ରାଶି। କନ୍ୟା ରାଶିରେ ସପ୍ତମରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ସେଇମାନଙ୍କ ପାଇଁ ଭଲ ଯେଉଁମାନେ ମ୍ୟାରେଡ଼ କରିନାହାନ୍ତି କିମ୍ବା ମ୍ୟାରେଜ୍ ଆସୁଥିଲା, ପ୍ରସ୍ତାବ କିଛି ମାତ୍ରାରେ କଟିଯାଉଥିଲା, ଆପଣଙ୍କ ପାଇଁ ବିବାହ ଫାଇନାଲ୍ ହେଇପାରୁନଥିଲା। ତେଣୁକରି ଏ ସମୟ ଆସିଯାଇଛି ଆପଣଙ୍କର ମ୍ୟାରେଜ୍ କରିବେ। ଏବଂ ଯେଉଁମାନେ ମ୍ୟାରେଡ଼ ଅଛନ୍ତି, ବିବାହିତ ଅଛନ୍ତି, ତାଙ୍କ ଲାଇଫରେ କିଛି ନା କିଛି ଡିସ୍ପ୍ୟୁଟ୍ ଚାଲିଥିଲା କିମ୍ବା ଯୁକ୍ତିତର୍କ ଚାଲୁଥିଲା ନିଜ ନିଜ ଭିତରେ, ଏବେ କିନ୍ତୁ ହେବ ନାହିଁ। ସାମାନ୍ୟତମ ରିକଭରି ଦେଖିବା ପାଇଁ ମିଳିବ ଏବଂ କିଛି ନା କିଛି ସୁଧାର ଦେଖିବା ପାଇଁ ମିଳିବ ଆଗକୁ। ଏବଂ ଲାଇଫ୍ ପାର୍ଟନରଙ୍କର କ୍ୟାରିୟରକୁ ନେଇକି ମଧ୍ୟ ବହୁତ ଭଲ ଅଛି। ଏବଂ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି କନ୍ୟା ରାଶି ବ୍ୟକ୍ତି କିମ୍ବା ଲଭ୍ରେ ନାହାନ୍ତି, ଲଭ୍ ଲାଇଫ୍କୁ ନେଇକି ମଧ୍ୟ ବହୁତ ଭଲ ଅଛି। ଏଜୁକେସନ୍, ଶିକ୍ଷା କ୍ଷେତ୍ରକୁ ନେଇକି ମଧ୍ୟ ଭଲ ଅଛି। କେମିତି? କାହିଁକିନା ପଞ୍ଚମ ଗୃହର ସ୍ୱାମୀ ସେଭେନ୍ଥ ହାଉସ୍ରେ, ପଞ୍ଚମ ଗୃହର ସ୍ୱାମୀ ସପ୍ତମ ଗୃହରେ ଅଛନ୍ତି। ତେଣୁକରି ଆପଣଙ୍କ ପାଇଁ ବେଟର ନା, ଲଭ୍ ରିଲେସନକୁ ନେଇକି, ଶିକ୍ଷା ପାଇଁ, ବିବାହ ପାଇଁ ବହୁତ ବଢ଼ିଆ ଅଛି। ଚତୁର୍ଥ ଅପସନ୍ ମୁଁ ନେବି। ଚତୁର୍ଥ ରାଶିଟି ହେଲା ତୁଳା ରାଶି ବ୍ୟକ୍ତି। ତୁଳା ରାଶି ବ୍ୟକ୍ତିଙ୍କର ଶନିଙ୍କର କହି ରଖିବାକୁ ଚାହିଁବି, ଅତି ପ୍ରିୟ ରାଶି ହୋଇଥାନ୍ତି। ତୁଳା ରାଶି ଆପଣଙ୍କର ଷଷ୍ଠ ଗୃହରେ ମାର୍ଗୀ ହେବା ପାଇଁ ଯାଉଛନ୍ତି ଶନି ଏବଂ ତୁଳା ରାଶିରେ ଯୋଗକାରକ ଗ୍ରହ ପ୍ରଦାନ କରିବେ। ତେଣୁ ଷଷ୍ଠ ଗୃହ ହୋଇଥାଏ ଆମର ଋଣର, ରୋଗର ଏବଂ ଶତ୍ରୁର। ତେଣୁ ତୁଳା ରାଶି ବ୍ୟକ୍ତି ପ୍ରସ୍ତୁତ ହୋଇକି ଥାଆନ୍ତୁ, ଏ ତିନୋଟି ଯାକରେ ଆପଣ ବିଜୟ ପ୍ରାପ୍ତିର ଯୋଗ ଆସିବ। ଏବେ ଆପଣ ଚିନ୍ତାମୁକ୍ତ ହେବେ। ତା ସଙ୍ଗେ ସଙ୍ଗେ କୌଣସି ବି କମ୍ପିଟିସନ୍ ହେଉ, ଆପଣ ୟୋଗା କ୍ଲାସ୍ ହେଉ, ଜିମ୍ କ୍ଲାସ୍ ହେଉ, ଆପଣ ଯଦି ଚାହୁଁଥିଲେ ଜଏନ୍ କରିପାରୁନଥିଲେ, ଆପଣ ଆଗକୁ ସମୟ ମିଳିବ, ଜଏନ୍ କରିବେ ମଧ୍ୟ, ଚିନ୍ତା ମଧ୍ୟ କରିବେ। ଭଲ ଅଛି, ମାନେ ବହୁତ ହି ବଢ଼ିଆ ଅଛି। ଶନି ମଧ୍ୟ ଏଠି ଦ୍ୱାଦଶ ଗୃହକୁ ଦେଖିବେ। ତେଣୁ ଆପଣଙ୍କ ରାଶି ପାଇଁ, ଆପଣଙ୍କ ପାଇଁ ଦୂରଯାତ୍ରା ଯୋଗ ମଧ୍ୟ ଅଛି। ଷ୍ଟଡିକୁ ନେଇକି ହଉ, ୱାର୍କ ପ୍ଲେସ୍କୁ ନେଇକି ହଉ, ଫ୍ୟାମିଲିକୁ ନେଇକି ହଉ, ଫ୍ରେଣ୍ଡ ସର୍କଲକୁ ନେଇକି ହଉ, ଆପଣ କିଛି ନା କିଛି ଦୂର ଟ୍ରାଭେଲ୍ ଯୋଗ ଏଠି ଦେଖାଉଛି। କିଛି ନା କିଛି କରିବାକୁ ଚାହୁଁଥିଲେ ଆପଣ ନିଶ୍ଚୟ ଭାବରେ କରନ୍ତୁ, ପୁରା ସପୋର୍ଟ ରହିବ ଶନିଙ୍କର। ପଞ୍ଚମ ରାଶିଟି ହେଉଛି ବିଛା ରାଶି। ବିଛା ରାଶି ଆପଣଙ୍କର ପଞ୍ଚମ ଗୃହରେ ଶନି ମାର୍ଗୀ ହେବେ। ତେଣୁ ତାଙ୍କ ପାଇଁ ବହୁତ ବେଟର ଯେଉଁମାନେ ସନ୍ତାନକୁ ନେଇକି ଚିନ୍ତିତ ରହୁଥିଲେ, କନସିଭକୁ ନେଇକି ଚିନ୍ତିତ ରହୁଥିଲେ। ତେଣୁ ଏ ସୁଯୋଗ ନିଶ୍ଚୟ ଶନି ଆଣିଛନ୍ତି ଆପଣଙ୍କୁ। ସନ୍ତାନକୁ ନେଇକି କିଛି ନା କିଛି ଖୁସି ମିଳିବ। ଏବଂ ଯେଉଁମାନଙ୍କର କନସିଭ୍ ରହୁନଥିଲା, ଏ ସମୟରେ କନସିଭ୍ ରହିବାର ବହୁତ ଅଧିକ ଚାନ୍ସେସ୍ ରହିଛି। ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ବେଟର୍ ଅଛି। ଅନଲାଇନ୍ ୱାର୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ IT ସେକ୍ଟରରେ ଅଛନ୍ତି କିମ୍ବା IT ସେକ୍ଟରକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ବେଟର୍ ଅଛି। ଏବଂ ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଇଞ୍ଜିନିୟରିଂ ଫିଲ୍ଡରେ ହେଉ, କନଷ୍ଟ୍ରକ୍ସନ୍ ସାଇଟ୍ରେ ହେଉ, ବିଲ୍ଡର ସଂସ୍ଥାରେ ହେଉ, ତାଙ୍କ ପାଇଁ ମଧ୍ୟ ବହୁତ ବେଟର୍ ଅଛି, ଗ୍ରୋଥ୍ ଦେଖିବା ପାଇଁ ମିଳିବ। ଯଦି ଆପଣ ପୂର୍ବରୁ ଲଭ୍ ଲାଇଫ୍ରେ, ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ପ୍ରୋବ୍ଲେମ୍ ଥିଲା ଏବଂ ଯେଉଁମାନେ ଚାହୁଁଥିଲେ କିଛି ଲଭ୍ ଆସିଯାଉ ଆମ ଜୀବନରେ, କିଛି ଦୋସ୍ତି ଆସୁ, କିଛି ସାଙ୍ଗ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବେଟର୍ ସମୟ। କିଛି କରିବାକୁ ଚାହୁଁଥିଲେ ଲଭ୍ ଲାଇଫ୍ ପାଇଁ, ଖାସ କରିକି ଯେଉଁମାନେ ପ୍ରସ୍ତାବ ପକାଇବା ପାଇଁ ବି ଚାହୁଁଥିଲେ, ଅଲରେଡ଼ି ଲଭ୍ ରିଲେସନ୍ ରହିଲେଣି ଅଧିକ ସମୟ, ଚାହୁଁଛନ୍ତି ବିବାହ କରିବା ପାଇଁ, ଆପଣଙ୍କ ପାଇଁ ମଧ୍ୟ ବହୁତ ବେଟର୍ ସମୟ ଆସୁଛି। ଏବେ ସବୁ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କ ରାଶିରେ ସଲ୍ଭ ହେବା ପାଇଁ ଯାଉଛି।
ଲାଇଫରେ ବଡ଼ ଡିସିସନ୍ ମଧ୍ୟ ଆପଣ ନେଇପାରନ୍ତି। ଷଷ୍ଠ ରାଶିଟି କ'ଣ? ଷଷ୍ଠ ରାଶିଟି ହେଉଛି ମକର ରାଶି ଏବଂ ସବୁଠୁ ଭଲ କଥା ହେଲା, ଇଏ ମଧ୍ୟ ଶନିଙ୍କର ସ୍ୱ ରାଶି। ଶନିଙ୍କର ନିଜ ରାଶି ବି ମକର ରାଶି ହୋଇଥାଏ। ତେଣୁ ଆପଣଙ୍କର ତୃତୀୟ ଘରେ ମାର୍ଗୀ ହେବେ। ଶନି ନିଜ ଘରେ ନିଜ ରାଶିରେ ମାର୍ଗୀ ହେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ କିଛି ଆଣିଛନ୍ତି ନିଶ୍ଚୟ। ଆପଣଙ୍କ ରାଶିର ସ୍ୱାମୀ ତୃତୀୟ ଘରେ ପ୍ରବେଶ କରିବେ। ତେଣୁ ତୃତୀୟ ଘର ହୋଇଥାଏ ସାହସର, କନଫିଡେଣ୍ଟର, ପରାକ୍ରମର। ଏବେ ଆପଣଙ୍କୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯଦି ଆପଣ ବହୁତ କିଛି କାମ କରୁଥିଲେ, ଆପଣଙ୍କୁ ପ୍ରଶଂସା ମିଳୁନଥିଲା କିମ୍ବା ଆପଣଙ୍କୁ କେହି ଲକ୍ଷ୍ୟ ଦେଉନଥିଲେ, ଆପଣଙ୍କୁ ରେସ୍ପନ୍ସିବିଲିଟି ସହିତ କାମ କରିବେ ଏବଂ ନେମ୍ ଆଣ୍ଡ ଫେମ୍ ଯେଉଁ କହନ୍ତିନି, ନାଁ କରିବା ଆପଣଙ୍କୁ ଜଣାଯିବ। ଏବେଠାରୁ ଆପଣ ପ୍ରଶଂସିତ ଭାବରେ ପରିଚିତ ହେବେ। କାମ କରିବାର ତରିକା ଆପଣ ଜାଣିବେ ଏବଂ କିଛି ନା କିଛି ନିଜ ଭିତରେ ଚେଞ୍ଜେସ୍ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଆପଣଙ୍କ ମାଇଣ୍ଡ ପୂର୍ବରୁ ଯଦି କିଛି ନା କିଛି ବିଗିଡ଼ିକି ଥିଲା, ଆପଣ ବହୁତ ଟେନସନରେ ରହୁଥିଲେ, ଏବେ ଆପଣଙ୍କ ମାଇଣ୍ଡ ରିଲାକ୍ସ ହେବ। ସବୁ ପ୍ରକାର ସମସ୍ୟା ଆପଣଙ୍କର ଯଦି ଆଡ଼ଭର୍ଟାଇଜ ୱାର୍କ ଆପଣଙ୍କର ଥାଏ, ନିଜ କାମ କିଛି ନା କିଛି ଆରମ୍ଭ କରିପାରନ୍ତି। ଖାସ୍ କରିକି ଯେଉଁମାନେ ଅଏଲ୍ ଆଣ୍ଡ ଗ୍ୟାସ୍ ୱାର୍କ କରୁଛନ୍ତି କିମ୍ବା ଇମ୍ପୋର୍ଟ ଏକ୍ସପୋର୍ଟ କରୁଛନ୍ତି, ଖାସ୍ କରିକି ଯଦି ପାଣି ଯାତ୍ରା କରୁଛନ୍ତି କିମ୍ବା ବୋଟିଂ ଫୋଟିଂ କାର୍ଯ୍ୟରେ ଯଦି ରତ ଥାଆନ୍ତି, ଫାଇନାନ୍ସିଆଲ ରିଲେଟେଡ୍ ମଧ୍ୟ, ଜମି ସମ୍ବନ୍ଧୀୟ ମଧ୍ୟ, ଲୁହା ସମ୍ବନ୍ଧୀୟ ମଧ୍ୟ ଆପଣଙ୍କୁ ଫାଇଦା ଦେବ। ଏବଂ ପାର୍ଟନରସିପ୍ ମଧ୍ୟ, ଯଦି କେହି ଚାହୁଁଥାନ୍ତି ପାର୍ଟନରସିପ୍ରେ ବିଜନେସ୍ କରିବା ପାଇଁ କିମ୍ବା କୌଣସି ନା କୌଣସି ପାର୍ଟନରସିପ୍ରେ ନୂଆ କାମ ମଧ୍ୟ ଆରମ୍ଭ କରିପାରନ୍ତି ମକର ରାଶି ବ୍ୟକ୍ତି। ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି ଶନିର ମାର୍ଗୀ। ସପ୍ତମ ରାଶି, ଶେଷ ରାଶି ଏବଂ ଶନିଙ୍କର ପ୍ରିୟ ରାଶି ମଧ୍ୟ ଏଇ ରାଶିଟି। ସବୁଠାରୁ ଶେଷ ରାଶି କୁମ୍ଭ ରାଶି। ସପ୍ତମ, ଇଏ ହେଉଛି ମୂଳ ତ୍ରିକୋଣ ରାଶି। ଶନିଙ୍କର ଏଇଟା ମୁଁ ଯେମିତି କହିଲି ଫେଭରାଇଟ୍ ରାଶି ହୋଇଥାଏ। କୁମ୍ଭ ରାଶି, ଆପଣଙ୍କର ଦ୍ୱିତୀୟ ଗୃହରେ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ବହୁତ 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 ମାନେ ମହତ୍ୱପୂର୍ଣ୍ଣ ଅଟେ। ସେକେଣ୍ଡ ହାଉସ୍, ଦ୍ୱିତୀୟ ହାଉସ୍ରେ ମାର୍ଗୀ ହେବା ମାନେ ଆମର ବାଣୀରେ କଣ୍ଟ୍ରୋଲ ଆସିବା, ଆମର କଥା କହିବାର ଶୈଳୀ ପରିବର୍ତ୍ତନ ଘଟିବା। ପରିବାରରେ, କୁଟୁମ୍ବରେ ଯଦି କିଛି ଡିସ୍ପ୍ୟୁଟ୍ ଥିଲା, ପରିବାରରେ କୌଣସି ପ୍ରକାର ସମସ୍ୟା ଥିଲା, ଆପଣ ପଡ଼ୋଶୀ ଯେଉଁଠି ରହୁଛନ୍ତି ମାହୋଲ ଯଦି ଖରାପ ଥିଲା କିମ୍ବା ପଡ଼ୋଶୀ ଆପଣଙ୍କ ଠାରୁ କଥାବାର୍ତ୍ତା ବନ୍ଦ କରିଯାଇଥିଲେ, ଆଗାମୀକି ସେଇଟା ସମାଧାନ ହେବା ପାଇଁ ଯାଉଛି। ଏବଂ ଧନର ମଧ୍ୟ ହୋଇଥାଏ। ଆପଣ କୌଣସି ପ୍ରକାର ଧନ ପ୍ରାପ୍ତିର ଯୋଗ ଦେଖାଯାଉଛି। କୌଣସି ପ୍ରକାର SIP କରୁଥାନ୍ତି କିମ୍ବା ମ୍ୟୁଚୁଆଲ ଫଣ୍ଡ କରୁଥିଲେ, କୌଣସି ପ୍ରକାର ଯଦି ଆପଣଙ୍କର ପଇସା ବୁଡ଼ିକି ଥିଲା, ପାଇବାର ଆଶା ଆପଣଙ୍କର ନଥିଲା ପ୍ରାୟ, ଏଠି ଆପଣଙ୍କର ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ତେଣୁ ଏଠି ଧନ ଆସିବ, ସଞ୍ଚୟ ମଧ୍ୟ ହେବ। ଏଠି ମୁଖ୍ୟ କଥା ହେଲା ଆପଣଙ୍କର ଖର୍ଚ୍ଚ କମ୍ କରିବେ ଏବଂ ସଞ୍ଚୟ ଅଧିକାରେ ଆପଣ ଫୋକସ୍ କରିବେ। ପରିବାରର ସମସ୍ୟା ମଧ୍ୟ ଦୂରୀଭୂତ ହେବ। ବ୍ୟାଙ୍କ ବାଲାନ୍ସ, ମୁଁ ଯେମିତି କହିଲି ସଞ୍ଚୟ କରିବେ, ବିଭିନ୍ନ ପ୍ରକାର ବ୍ୟାଙ୍କ ବାଲାନ୍ସ ଆପଣଙ୍କର ଷ୍ଟେବୁଲ ରହିବ। ବାଣୀରେ ଆପଣଙ୍କର ଉନ୍ନତି ହେବ, ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେବ ଏବଂ ଫ୍ୟାମିଲି ପାଇଁ କିଛି ନା କିଛି ଆପଣ କରିବେ ନିଶ୍ଚୟ। 28 ନଭେମ୍ବର 2025ରୁ ଜୁଲାଇ 2026, ଜୁଲାଇ 25 2026, ବହୁତ କିଛି ନୂଆ ଜିନିଷ ଆପଣ କରିବେ। ନୂଆ ଜାଗା ମଧ୍ୟ ଆପଣ ବୁଲାବୁଲି କରିପାରନ୍ତି। ଏବଂ ଯଦି କେଉଁଠି କେଉଁ ବ୍ୟକ୍ତି ବାଣିଜ୍ୟରେ ଥାଆନ୍ତି, ଆପଣଙ୍କର ବାଣିଜ୍ୟରେ ଇମ୍ପ୍ରୁଭ୍ ହେବା ଦେଖାଯାଉଛି ନିଶ୍ଚୟ, ବାଣିଜ୍ୟରେ ଗ୍ରୋଥ୍ ହେବା ଦେଖାଯାଉଛି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା 7 ରାଶି ପାଇଁ ବହୁତ ଉତ୍ତମ ଫଳ ଦେବେ ଶନିର ମାର୍ଗୀ। ଆପଣ ଜାଣିପାରିଥିବେ, ଶନି ମାର୍ଗୀ ଆପଣଙ୍କର 12 ରାଶି ଭିତରୁ 7 ରାଶି ବହୁତ ଅଧିକା ପଜିଟିଭ ଫଳ ମିଳିବା ପାଇଁ ଯାଉଛି ଏବଂ କେଉଁ ଗୃହରେ ପ୍ରବେଶ କଲେ ଆପଣ କେଉଁ କ୍ଷେତ୍ରଟି ଆକ୍ଟିଭ ହେବ, ସେ ମଧ୍ୟ ଆପଣ ଜାଣିପାରିଲେ। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କର କମେଣ୍ଟରେ କିଛି ମତାମତ ଜଣାଇ ପାରନ୍ତି। ଜୟ ଜଗନ୍ନାଥ।